ପିଲାମାନେ, ବର୍ତ୍ତମାନ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି CISF constable tradesman requirement 2025ରେ। ଠିକ୍ ଅଛି। ଟୋଟାଲ ପୋଷ୍ଟ 48ଟି। କେଉଁଟାରେ କେତେ ପୋଷ୍ଟ ଅଛି, ତ ସେଇଟା ଡିଟେଲ୍ସ ଆସନ୍ତୁ ଜାଣିବା। ଠିକ୍ ଅଛି। ତ ଏଥିରେ କ୍ୱାଲିଫିକେସନ୍ ମାଗୁଛି, ମିନିମମ୍ ଆପଣଙ୍କୁ 10th pass ହେଇଥିବା ଦରକାର। ଠିକ୍ ଅଛି। ତ ଆସନ୍ତୁ ପୁରା ଡିଟେଲ୍ସ ଜାଣିବା। ତ ସେଣ୍ଟ୍ରାଲ CISFର ଫୁଲ୍ ଫର୍ମ ଯେଟା ରହୁଛି, ଆପଣ ତ ଜାଣିପାରୁଥିବେ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି। 1048ଟା ପୋଷ୍ଟ ରହିଛି, ଯେଉଁଟା କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଆଉ 2025 ମସିହାରେ। ଠିକ୍ ଅଛି। ତ ଏଥିରେ ଯେଉଁ ଆସିଛି, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି, ଟୋଟାଲ ଡିଟେଲ୍ସ ଆସନ୍ତୁ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଦି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି CISF। Type of job ରହୁଛି ପରମାନେଣ୍ଟ ଜବ୍ ରହୁଛି। ଠିକ୍ ଅଛି। କ୍ୟାଟାଗୋରୀ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏଇଟା। ନେମ୍ ଅଫ୍ the post ରହୁଛି କନେଷ୍ଟବଳ ଟ୍ରେଡ୍ସମ୍ୟାନ୍। ଠିକ୍ ଅଛି। ଟ୍ରେଡ୍ସମ୍ୟାନ୍ ମାନେ କେଉଁ କ୍ୟାଟାଗୋରୀ, ଯେଉଁ କ୍ୟାଟାଗୋରୀ ରହିଥିବେ, ସେ ଗୋଟେ ଅଲଗା ଅଲଗା କ୍ୟାଟାଗୋରୀ ଅଛି, ସେ କ୍ୟାଟାଗୋରୀ ଆସିବେ। ତ ଡିଟେଲ୍ସ ସେ ବିଷୟରେ ମୁଁ ଆଲୋଚନା କରୁଛି ଆପଣଙ୍କ ସହିତ। ଠିକ୍ ଅଛି। ଟୋଟାଲ ପୋଷ୍ଟ ରହୁଛି 1048ଟି ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍। ଏଥିରେ who can apply? All India candidates ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଇଣ୍ଡିଆର କୌଣସି ଜାଗାରେ ଆପଣ ପୋଷ୍ଟିଂ ହେଇପାରିବ ବା ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ ରହୁଛି 3/4/2025, ମାନେ 3 ଏପ୍ରିଲ 2025 ଅଛି ଲାଷ୍ଟ ଡେଟ୍। ଜେଣ୍ଡର କଥା ଯଦି କହିବା ପାଇଁ ଯିବା, ଏଥିରେ ଜେଣ୍ଡର ଆପଣ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏଥିରେ ଆସିବା କ୍ୱାଲିଫିକେସନ୍ ବିଷୟରେ। କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଏଥିରେ ଆପଣ ମିନିମମ୍ ଆପଣଙ୍କୁ 10th pass ଯଦି ଅଛି, ଆପଣ 10th pass କରିଛନ୍ତି, ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା, ଆପଣ 10th class pass ଯଦି ଅଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେଉଁ କେଉଁ କ୍ୟାଟାଗୋରୀ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଜ୍ ଲିମିଟ୍ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି, କେଉଁ କେଉଁ କ୍ୟାଟାଗୋରୀରେ ଆପଣ କେତେଟା ପୋଷ୍ଟ ରହିଛି, ସେଇଟା ଲାଷ୍ଟ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ତ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର। ମିନିମମ୍ 18ରୁ 23 ବର୍ଷ ମାନେ କେମିତି ନା ଆପଣ 2/8/2002ରୁ 1/8/2007 ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଯଦି ସେଇ ଭିତରେ ଜନ୍ମ ହେଇଛନ୍ତି, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ୟା ଭିତରେ ଆସୁଛି, 18ରୁ 23 ବର୍ଷ। ତାପରେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି, ଯେପରିକି OBC ପାଇଁ 3 ବର୍ଷର, SC, ST, PW ପାଇଁ 5 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC, ST ଏଥିପାଇଁ 15 ବର୍ଷ। ଠିକ୍ ଅଛି। ତା ଛଡ଼ା ଆପଣଙ୍କ ସାଲେରୀ କଥା ଯଦି କହିବା ପାଇଁ ଯିବା, ସାଲେରୀ ଏଥିରେ ଆପଣଙ୍କୁ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ପର ମନ୍ଥ ଆପଣ ସାଲେରୀ ପାଇପାରିବେ, ଯେଉଁଟାକି ପେ ଲେଭେଲ୍ 3 ହିସାବରେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଏଥିରେ ଆପଣଙ୍କ ସ୍କିଲ୍ ଟ୍ରେଡ୍ ହେବ। ସ୍କିଲ୍ ଟ୍ରେଡ୍ ହେଉଛି ଆପଣଙ୍କ ଏଥିରେ barber, boot maker, tailor, cook, carpenter, ମାଳି, ପେଣ୍ଟର, ତାପରେ charge mechanic, washerman, welder, electrician and motor pump attendant। ଠିକ୍ ଅଛି। ତ ଏଥିରେ ହାଇଟ୍ ମିନିମମ୍ ଆପଣଙ୍କ ହାଇଟ୍ ରହିଥିବା ଦରକାର 170 ସେଣ୍ଟିମିଟର ହାଇଟ୍। ଫିମେଲ୍ ପାଇଁ 157 ସେଣ୍ଟିମିଟର, ମେଲ୍ ପାଇଁ 170। ଚେଷ୍ଟ କଥା ଯଦି କହିବା ପାଇଁ ଯିବା, କେବଳ ମେଲ୍ର, ଯେଉଁଟାକି 80ରୁ 85 ସେଣ୍ଟିମିଟର ଆପଣଙ୍କର ମେଲ୍ ପାଇଁ। ଠିକ୍ ଅଛି। ରନିଂ କଥା ଯଦି କହିବା ପାଇଁ ଯିବା, ଆପଣଙ୍କୁ 1.6 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ 6 ମିନିଟ୍ 30 ସେକେଣ୍ଡ ଭିତରେ, ଯେଉଁଟାକି ମହିଳାମାନଙ୍କ ପାଇଁ ଆପଣଙ୍କର 800 ମିଟର ରହିଛି 4 ମିନିଟ୍ ଭିତରେ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫିସ୍ ଯଦି କହିବା ପାଇଁ ଯିବା, ଏଥିରେ ଜେନେରାଲ, OBC, EWS candidate ପାଇଁ ଆପଣଙ୍କର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ବାକି SC, ST candidate ପାଇଁ ଏଥିରେ କୌଣସି ଚାର୍ଜେସ୍ ନାହିଁ। ଠିକ୍ ଅଛି। ତାପରେ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା ଡକୁମେଣ୍ଟ ଆପଣଙ୍କୁ ଲାଗିବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ 10th certificate ଅଛି, ସେଥିରେ 10th certificate ଦେଇଦେବେ। ଯଦି ତାଠୁ ଅଧିକ ଅଛି ବି ଆପଣ ଦେଇପାରିବେ। Certificate including date with birth, ଆପଣଙ୍କର ସାର୍ଟିଫିକେଟ୍ ଭିତରେ ଆପଣଙ୍କ ଜନ୍ମର ମସିହା ଲେଖାଯାଇଥିବା ଦରକାର। ଠିକ୍ ଅଛି। ତା ସହିତ two colour size photo, recent colour size photo ଦରକାର ପଡ଼ିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଯେମିତି ଭ୍ୟାଲିଡେସନ୍ ରହିଥିବ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଟା ଦିଆଯିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ତାପରେ ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଦେଇପାରିବେ। ତ ଏଥିରେ ଷ୍ଟାର୍ଟିଂ କେବେ ହେଇଥିଲା? ଷ୍ଟାର୍ଟିଂ ହେଇଥିଲା ଆପଣଙ୍କର 5/3/2025ରେ ଷ୍ଟାର୍ଟ ଡେଟ୍ ହେଇଛି। ଲାଷ୍ଟ ଡେଟ୍ ରହିଛି 3/4/2025ରେ। ଠିକ୍ ଅଛି। ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ ଏଥିରେ କେବେ ହେବ ନା ଏଥିରେ ଆପଣଙ୍କର କୌଣସି ଡେଟ୍ ଆସିନାହିଁ। ଯେପର୍ଯ୍ୟନ୍ତ ସରିନାହିଁ, ଫର୍ମ ଫିଲ୍ଅପ୍ ସରିନାହିଁ, ସେ ପର୍ଯ୍ୟନ୍ତ କୌଣସି ଡେଟ୍ ଆସିନାହିଁ। ଆସିଲା ପରେ ମୁଁ ଆପଣଙ୍କୁ ଅପଡେଟ୍ କରାଇଦେବି। ଠିକ୍ ଅଛି। ତାପରେ ଏଥିରେ କୌଣସି ଆଉ କିଛି ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ। ଆପଣଙ୍କର ଲାଷ୍ଟ ରହିଲା ଆପଣଙ୍କର ଯେଉଁ କେଉଁ କ୍ୟାଟାଗୋରୀରେ କେତେ ପିଲା ଆପଣଙ୍କର ଦରକାର। ଠିକ୍ ଅଛି। ତ କ୍ୟାଟାଗୋରୀ ରହୁଛି ଏଥିରେ ଦେଖନ୍ତୁ, କୁକ୍ ପାଇଁ ଆପଣଙ୍କୁ ଟୋଟାଲ 400ଟି ମାନେ ପୁରୁଷ ଆଉ 44ଟି ମହିଳା, ଫିମେଲ୍। ଠିକ୍ ଅଛି। ଟୋଟାଲ 400ଟି ପୁରୁଷ, 44ଟି ମହିଳା ଏଥିରେ ଦରକାର ପଡ଼ିବେ। ତାପରେ ବସ୍ ଅଛି ଟେଲର ପାଇଁ ଆପଣଙ୍କୁ 19 ଜଣ ପୁରୁଷ। ତ ଟୋଟାଲ ଯେଥିରେ ଡିଟେଲ୍ ଦେଖନ୍ତୁ, ବେଶୀ ସମୟ ନେଉନି ଆପଣଙ୍କର। ଟୋଟାଲ ଡିଟେଲ୍ସ ଏଇଟା ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଠିକ୍ ଅଛି। ଏଇଟା ଆପଣ ଚେକ୍ କରିନେବେ, ଏ ଭିଡ଼ିଓ ପଜ୍ ମାରିକି ବି ଚେକ୍ କରିନେବେ। ଆର ଯେଉଁ ଆପ୍ଲିକେସନ୍ ଲିଙ୍କ୍, ମୁଁ ଆପଣଙ୍କ ଆପ୍ଲିକେସନ୍ ଲିଙ୍କ୍ ବି ଦେଇଦେଉଛି, ନୋଟିଫିକେସନ୍ ଲିଙ୍କ୍ ବି ଦେଇଦେଉଛି, ଆପ୍ଲାଏ କେମିତି କରିବେ ସେଟା ବି ମୁଁ ଆପଣଙ୍କ ଡିଟେଲ୍ସ ସବୁ ଆପଣଙ୍କ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ଯଦି କୌଣସି କିଛି ଦରକାର ପଡ଼ୁଛି ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବି। ଠିକ୍ ଅଛି, ଧନ୍ୟବାଦ।